ଅଚାନକ_ଖସିଲା_ସିଲିଂ, ଅଳ୍ପକେ ବର୍ତ୍ତିଛନ୍ତି ନବଜାତକ ଏବଂ ମା। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି, ଯେଉଁଠି ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନବଜାତକକୁ ଧରି ବସିଥିବା ସମୟରେ ହଠାତ୍ ତାଙ୍କର ପିଠି ଉପରେ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ନବଜାତର କୌଣସି କ୍ଷତି ହୋଇନି। ସେହିଭଳି ଅନ୍ୟ ଜଣେ ବ୍ୟକ୍ତି ୱାର୍ଡରେ ଯାଉଥିବା ବେଳେ ତାଙ୍କ ଉପରେ ମଧ୍ୟ ସିଲିଂର କିଛି ଅଂଶ ଖସି ପଡ଼ିଥିଲା।
दिल से बना और प्यार से खिला।
Super healthy, super tasty.
ଇଏ ମେଡିକାଲର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଫ୍ୟାନ୍ ଯୋଉ ରହିଛି ତା ପାଖରେ ଯୋଉ ସିଲିଂ ରହିଛି ସେ ସିଲିଂ ଖସି ପଡ଼ିଥିବା ଚିତ୍ର। ଇଏ ଅଭାବନୀୟ ଚିତ୍ର ମେଡିକାଲ ପରିସରରୁ ସାମ୍ନାକୁ ଆସିଛି, ଯେଉଁଠି ଅଳ୍ପକେ ବର୍ତ୍ତିଛନ୍ତି ଜଣେ ନବଜାତକ ଏବଂ ତାଙ୍କର ମା। ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନବଜାତକକୁ ଧରି ବସିଥିବା ସମୟରେ ହଠାତ୍ ତାଙ୍କର ପିଠି ଉପରେ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ଏ ଖବର ଉପରେ ଆମେ ନଜର ପକାଇବା, ଆମର ପ୍ରତିନିଧିଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ଏବେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by Lalchand, trusted brand since 1948.
ଅଚାନକ ସିଲିଂ ଖସିଯିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କୌଣସି ଘରୁ ଇଏ ଖବର ଆସିନି। ମେଡିକାଲ ପରିସରରେ ସିଲିଂ ଖସିଥିବାର ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ନବଜାତ ଏବଂ ମା ସୌଭାଗ୍ୟବଶତଃ ସେମାନେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନବଜାତକୁ ଧରି ବସିଥିବା ସମୟରେ ହଠାତ୍ ତାଙ୍କ ପିଠି ଉପରେ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ନବଜାତର କୌଣସି କ୍ଷତି ହୋଇନି। ସେହିଭଳି ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ୱାର୍ଡରେ ଯାଉଥିବା ସମୟରେ ତାଙ୍କ ଉପରେ ମଧ୍ୟ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ଏଭଳି ଅଭାବନୀୟ ଘଟଣା ବାବଦରେ କଣ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ତା ଉପରେ ନଜର ରହିବ।
ପିଲା ଧରିକି ବସିଥିନି, ପଛପଟେ ଖସି ପଡ଼ିଲା ସିଲିଂ। ଆଜ୍ଞା, ମୋ ପଛପଟେ। ଆଉ ସେମାନେ ଯାଉଥିଲେ ସେପଟେ, ତାଙ୍କ ଉପରେ ଖସି ପଡ଼ିଲା। ହଁ, ମୋ ପିଲା ଧରିକି ବସିଥିଲି। ତାପରେ ସେମାନେ ଯାଇକି ଡାକିଲେ, ସେମାନେ ଆସିଲେ, ତାପରେ ଯାଇକି ସଫା କରିଦେଇକି ବେଡ୍ ନେଇଗଲେ।
ଅଭିଜିତ ବିଶ୍ୱାଳ ଆମର ଉଦଳା ପ୍ରତିନିଧି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ମେଡିକାଲ ପରିସରରୁ ଇଏ ସିଲିଂ ଖସିବା ଘଟଣା ଉଦଳା ମେଡିକାଲରେ ଇଏ ପ୍ରଥମ ଘଟଣା ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି? ମେଡିକାଲ କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି ଏବଂ କେହି ଏଥିରେ ଆହତ ହୋଇଥିବା ସାମ୍ନାକୁ ଆସିଛି କି ନା ସମସ୍ତେ ଭଲ ରହିଛନ୍ତି, ସୁରକ୍ଷିତ ରହିଛନ୍ତି?
ଦେଖନ୍ତୁ ଶ୍ରୀତା, ଇଏ ତ ଯଦି ଦେଖିବା, ଆପଣ ଯେମିତି ପଚାରୁଥିଲେ, ଇଏ ଆଗରୁ ଘଟଣା ମାନେ ଉଦଳା ହସ୍ପିଟାଲରେ ଘଟିଛି, କିନ୍ତୁ ଏଭଳିଆ ଘଟଣା ନଥିଲା। କିନ୍ତୁ ଯଦି ଦେଖିବା ଅଲଗା ପ୍ରକାର ସବୁ ଘଟଣା ଘଟିଥିଲା, ଇଏ ସମ୍ପୂର୍ଣ୍ଣ ଭିନ୍ନ ମାତ୍ରାରେ ଘଟଣା। କାହିଁକି ନା ଯଦି ଦେଖିବା, ଏଇ ବିଲ୍ଡିଂଟା ହେଉଛି 5 ତାଲା ବିଶିଷ୍ଟ ବିଲ୍ଡିଂ। ଏଇ ବିଲ୍ଡିଂରେ ଯୋଉ ତାର ରହିଛି ପ୍ରସ୍ତୁତି କକ୍ଷ, ଯୋଉ ଘର ଯୋଉଗୁଡା ରହିଛି, ସେଇ ଘର ଭିତରେ ମା ଏବଂ ନବଜାତ ଶିଶୁ ସେମାନେ ସେଠି ତାଙ୍କର ବେଡ୍ ଥାଏ ଏବଂ ସେମାନେ ସେଠି ରୁହନ୍ତି। ତେବେ ତାଙ୍କ ଉପରେ ଯୋଉ ସିଲିଂଟା ଯୋଉ ହେଇଥିଲା, ଯୋଉ ଜିପ୍ସମର ଯୋଉ ସିଲିଂ ହେଇଛି, ସେଇ ସିଲିଂ ତା ଉପରେ ଥିଲା। ଯାହା ବି ଆଜି ଆମେ ସକାଳୁ ଯୋଉଟା ଦେଖିଲୁ, ସେଇ ଯୋଉ ଜିପ୍ସମର ସିଲିଂ ଛାତରୁ ପାଣି ଖସି ଖସି ସେ ଜିପ୍ସମ ସିଲିଂ ନଷ୍ଟ ହେଇଯାଇଛି ଏବଂ ଆଜି ପାଖାପାଖି ସକାଳୁ 7ଟା କିଛି ସମୟରେ ସେ ସିଲିଂଟି ଗଳି ପଡିଛି, ଯାହାଫଳରେ କି ଜଣେ ମା ତାଙ୍କ ପ୍ରସ୍ତୁତ ଛୁଆ, ଗୋଟେ ଛୁଆ ଯୋଉ ନବଜାତ ଶିଶୁକୁ ଧରିକି ଯୋଉ ବସିଥିଲେ, ତାଙ୍କ ପିଠି ଉପରେ ପଡିଥିଲା ଏବଂ ଯୋଉ ତାଙ୍କର ସେ ଅଲଗା ରୋଗୀଙ୍କର ତାଙ୍କ ସମ୍ପର୍କୀୟ ଯିଏ ସବୁ ଆସିଥିଲେ, ସେ ଯୋଉ ପାଖାପାଖିରେ ଥିଲେ, ତାଙ୍କ ଉପରେ ମଧ୍ୟ ପଡିଥିଲା।
ତେବେ ଯଦି ଦେଖିବା, ଇଏ ଘଟଣା ଆଗରୁ ଏଭଳିଆ ଘଟଣା ଯଦିଓ ଘଟି ନଥିଲା, କିନ୍ତୁ ଇଏ ପ୍ରଥମ ଥର ପାଇଁ ଘଟଣା ହେଇଥିଲା। ସବୁଠୁ ବଡ ଚିନ୍ତାର ଜନକ ରହୁଛି, ଯଦି ଗୋଟେ ଛୋଟ ପିଲା ଉପରେ ପଡିଥାନ୍ତା ତାହେଲେ ସେ ପିଲାର ଅବସ୍ଥା ବର୍ତ୍ତମାନ କଣ ହୋଇନଥାନ୍ତା। କିନ୍ତୁ ଯଦି ଦେଖିବା, ଇଏ ତ ସମ୍ପୂର୍ଣ୍ଣ ମାତ୍ରାରେ ଯୋଉ ରହିଛନ୍ତି ମେଣ୍ଟେନାନ୍ସ ବିଭାଗ, ଯୋଉ ପ୍ରତ୍ୟେକ ଦିନ ଚେକ୍ କରିବା ଦରକାର କଣ ଅଛି, କୋଉଠି କଣ ପ୍ରୋବ୍ଲେମ ହଉଛି ନାହିଁ, ଯୋଉ
ଅଭିଜିତ, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, ଦାୟିତ୍ୱରେ ଥିବା ଅଧିକାରୀ କଣ କହୁଛନ୍ତି ଯେ ଇଏ ସିଲିଂ କିଭଳି ଖସିଲା, ଯେଉଁମାନେ ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲେ ସେମାନେ କଣ କରୁଥିଲେ ସେ ସମୟରେ, କଣ ଏପର୍ଯ୍ୟନ୍ତ କାହା ବିରୋଧରେ ଏନେଇକି ଆକ୍ସନ ନିଆଯାଇଛି କି?
ନିଶ୍ଚିତ ଭାବେ ଏ ବାବଦରେ ଆମେ ଯେତେବେଳେ ପଚାରିବା ପାଇଁ ପହଞ୍ଚିଥିଲୁ, କିନ୍ତୁ କାହାରି ସେମିତି ଆମେ କାହାରି ସହିତ ସଂଯୋଗ ହୋଇପାରି ନଥିଲା, କାହାରି ପ୍ରତିକ୍ରିୟା ଆମେ ପାଇପାରି ନଥିଲୁ। କିନ୍ତୁ ଦ୍ୱିତୀୟରେ ଆମେ ଯଦି ଦେଖିବା, ଯୋଉ ଅଛନ୍ତି ପେସେଣ୍ଟ ମାନେ ଅଛନ୍ତି, ପେସେଣ୍ଟ ମାନଙ୍କ କହିବା କଥା ଅନୁସାରେ ଯୋଉ ସିଲିଂଟି ପଡିଥିଲା ଏବଂ ପଡିବାର କିଛି ସମୟ ମଧ୍ୟରେ ସେ ଯେତେବେଳେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, ସେମାନେ ସଙ୍ଗେ ସଙ୍ଗେ ଆସି ସେ ଜାଗାକୁ ପୁରା ସଫା କରିଦେଇଥିଲେ ଏବଂ ସେଇଠି ଯୋଉ ଜାଗାରେ ଗଳି ପଡିଥିଲା ସେଇ ଜାଗାରୁ ବେଡକୁ ସେଠୁ ହଟେଇକି ଅଲଗା ଅନ୍ୟତ୍ର ସ୍ଥାନାନ୍ତରିତ କରିଦେଇଥିଲେ। କିନ୍ତୁ ସେ ଦର୍ଶାଇବା ପାଇଁ ଚାହିଁଥିଲେ ଯେମିତି କେହି ନ ଜାଣିପାରିବା କଥା। କିନ୍ତୁ ଯାହା ହଉ, ଘଟଣାଟି ଜଣା ପଡିଲା ଯେ ଯାହା ଫଳରେ କି ଆମେ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, ଆମେ ଯାଇଥିଲୁ ପଚାରିବା ପାଇଁ, କିନ୍ତୁ ତାଙ୍କ ସହିତ କୌଣସି ସଂଯୋଗ ହୋଇପାରି ନାହିଁ।
ଓକେ, ଧନ୍ୟବାଦ ଅଭିଜିତ ବିଶ୍ୱାଳ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ତେବେ ଉଦଳା ମେଡିକାଲର ଇଏ ସିଲିଂ ଖସିବା ପରେ କଣ ପଦକ୍ଷେପ ନିଆଯାଉଛି, ଯେମିତି ପରବର୍ତ୍ତୀ ସମୟରେ ଏମିତି ଘଟଣା ଆଉ ନ ଘଟିବ, ସେ ପୁଣି ମେଡିକାଲ ପରିସରରେ ତା ଉପରେ ନଜର ରହିବ।